ଜୟପୁର ସହରରେ ଫେଲ ମାରିଛି ଟ୍ରାଫିକ୍ ନିୟନ୍ତ୍ରଣ। ରାସ୍ତାରେ ମନଇଚ୍ଛା ଗାଡ଼ି ପାର୍କିଂ କରୁଛନ୍ତି ଡ୍ରାଇଭର। ଜାତୀୟ ରାଜପଥରେ ଭିଡ଼ ଯୋଗୁଁ ଯାତ୍ରୀ ହୀନସ୍ତା, ଘଟୁଛି ଦୁର୍ଘଟଣା, ବେଫିକର ପ୍ରଶାସନ। ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରୁଣା ଓ ବଡ଼ ସହର ହେଉଛି ଜୟପୁର। ପ୍ରତିଦିନ ହଜାର ହଜାର ଗାଡ଼ି ସହର ଦେଇ ଯାତାୟାତ କରୁଛି। ତେବେ ଜାତୀୟ ରାଜପଥରେ ଅନେକ ଟ୍ରକ୍, କଣ୍ଟେନର ବେଆଇନ ଭାବେ ଅଟକି ରହୁଥିବାରୁ ବିଗୁଡ଼ୁଛି ଟ୍ରାଫିକ୍ ସମସ୍ୟା। ଅନେକ ଥର ବୈଠକ କରି ଏହାକୁ ହଟାଇବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, କିନ୍ତୁ ତାହା କେବଳ ଆଲୋଚନାରେ ହିଁ ଅଟକି ରହିଛି। ବେଆଇନ ଗାଡ଼ି ଚାଳନା ଓ ଟ୍ରାଫିକ୍ ରୁଲ୍ ଭାଙ୍ଗିବା ନେଇ ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ ହେଉଛି, କିନ୍ତୁ ଏଥିପ୍ରତି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଜୟପୁରରେ ବର୍ତ୍ତମାନ ଏତେ ଟ୍ରାଫିକ୍, ଆମେ ଗୋଟେ ବାଇକ୍ ଚଲେଇବାଟା ମଧ୍ୟ କଷ୍ଟ ହେଇଯାଉଛି। ଯେଉଁ ବଡ଼ ବଡ଼ କଣ୍ଟେନର ମେନ୍ ରୋଡ଼ରେ ରହିଯାଉଛି, ରୋଡ଼ ଉପରେ ରହିଯାଉଛି, ସେଥିପାଇଁ ଆମ ଜନତାକୁ, ପବ୍ଲିକକୁ ବହୁତ ହଇରାଣ କରିବାକୁ ପଡ଼ୁଛି। ଦିନକୁ ଦିନ ଡ୍ୟୁ ଟୁ ଟ୍ରାଫିକ୍ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଜୟପୁରରେ ଯେତିକି ପ୍ରାଇଭେଟ୍ ବସ୍ ଅଛନ୍ତି, ସେମାନେ ପାସେଞ୍ଜର ଉଠାଇବା ପାଇଁ 15, 20, ଅଧଘଣ୍ଟା ପର୍ଯ୍ୟନ୍ତ ସେ ଜାଗାକୁ ବିଜି କରୁଛନ୍ତି ଆଜ୍ଞା। ପ୍ରଶାସନ ଆ ପ୍ରତି ଧ୍ୟାନ ଦେବା ଦରକାର ଏବଂ ପୋଲିସ ଦିନେ ନାହିଁ, କଣ୍ଟିନ୍ୟୁ ପେଟ୍ରୋଲିଂ କରିବା ଦରକାର ଆଜ୍ଞା।
ଆପଣ ଦେଖୁଥିବେ ବାଡ଼ନୀପୁଟରୁ ଧରିକି କାଳିଆ ପେଟ୍ରୋଲ ଟ୍ୟାଙ୍କ, କାଳିଆ ପେଟ୍ରୋଲ ଟ୍ୟାଙ୍କ ବର୍ତ୍ତମାନ DHH office ବୋଇଲେ କେତେବେଳେ ମରିଯିବେ ଆପଣ ଜାଣିପାରିବେନି, ବୁଝିଲେ। ଏ କଥା ନେଇ ବାରମ୍ବାର କଥା ଏ ଗ୍ରିଭେନ୍ସରେ କୁହାହେଇଛି। ଏ କଥା ବିଧାୟକ ମିଟିଂ ଡାକିଥିଲେ ପ୍ରିଭିୟସ୍ ଲାଷ୍ଟ ଡେ 3 2 ଡେଜ୍ରେ ଜୟପୁର ବିଧାୟକ ଭାଲୁ ଭାଇନା ମିଟିଂ ଡାକିଥିଲେ। ତହସିଲଦାର ଫସିଲଦାର ଯେତେ ଲାଇନ୍ ଡିପାର୍ଟମେଣ୍ଟ ଆପଣଙ୍କର ଅଛି, ଇନକ୍ଲୁଡ଼ିଂ RTOକୁ ମଧ୍ୟ ଖବର ଅଛି, କିନ୍ତୁ କିଛି ନାହିଁ। ଦେଖନ୍ତୁ, ବାରମ୍ବାର ସୋସିଆଲ ମିଡ଼ିଆରେ ଦେଖିଲାଣି, ବାରମ୍ବାର ୱେବ୍ ଚ୍ୟାନେଲ୍ ଦେଖିଲେ, ଏବେ ବାରମ୍ବାର ସାଟେଲାଇଟ୍ ଚ୍ୟାନେଲ୍ ଦେଖିଲାଣି। କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି? ବୋଧେ ଲୋକ ମରିଲେ ସେମାନେ ଯଦି ଆକ୍ସିଡେଣ୍ଟରେ ତୃପ୍ତ ହେବ ବୋଲେ I am very sorry to say this.
ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଖୁବ୍ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନଫୋର୍ସ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଏଥିପାଇଁ ଉପଜିଲ୍ଲାପାଳ ସହ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଅଲରେଡି 144 ତ ଲଗାଇଦେଲୁ, ମାନେ ଆଗରୁ କହିଥିଲୁ 144, ଏବେ 163 ଲଗାଇଛୁ। ହଁ, DNSS ରେ ଲଗାଇଛୁ, କିନ୍ତୁ ତାର ଏନଫୋର୍ସମେଣ୍ଟ କରିବା ପାଇଁ ୱିକଲି ୟା 15 ଡେଜରେ ସବୁଦିନ ଏନଫୋର୍ସମେଣ୍ଟ କରିବା ପାଇଁ ଆଜି ସବ୍ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଆମେ କୋରାପୁଟରେ ଅଲରେଡି ଆରମ୍ଭ କରିକି ଇଲିଗାଲ ପାର୍କିଂ ୟା ଇଲିଗାଲି ଭେହିକଲ ଲଗାଉଛନ୍ତି ତାଙ୍କ ଉପରେ ଆକ୍ସନ ନେଇଛୁ। ଏବେ ଜୟପୁର ୟା କୋଟପାଡ଼ ସାଇଡରେ ବି ନେବାରେ ଆରମ୍ଭ କରିବା। ଯୋଉଠି ବି ରୋଡ ରାସ୍ତାରେ କିଛି ବି ଅସୁବିଧା ହଉଛି, ସେଟା ଇଭିକ୍ସନ କରିବାରେ କାମ ପୌରପାଳିକାରେ ରହୁଛି, ପୌରପାଳିକା ଏରିଆରେ। और ଆମର ସବ୍ କଲେକ୍ଟର ବି ଅଛନ୍ତି, ତାଙ୍କୁ ଯାଇକି ଆପଣ କହିପାରିବେ, ଆମେ ତା ଉପରେ ଆକ୍ସନ ନେବା।
ବାରମ୍ବାର ବୈଠକ ବସୁଛି। ଜାତୀୟ ରାଜପଥ କିମ୍ବା ସହରର ମୁଖ୍ୟ ରାସ୍ତା ଉପରେ ରଖୁଥିବା ଗାଡ଼ି କିମ୍ବା ମାଲିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ମୁଖ୍ୟ ରାସ୍ତା ସଂକୁଚିତ ହେବାରେ ଲାଗିଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।